ମୁଁ ମମତା ଜେନା, ବରପଦା ଅଙ୍ଗନବାଡ଼ି ୱାର୍କର। ରାଜ୍ୟପାଳ ଆଜି ଆସିଥିଲେ। ଆଜି ଆମର ଗୌରବର କଥା, ଆମ ସେଣ୍ଟରକୁ ରାଜ୍ୟପାଳ ଆସିଥିଲେ। ଆମେ ଆମ ପିଲାମାନଙ୍କୁ ଦେଖି, ନାଚ ଗୀତ ଦେଖିକି ବହୁତ ଖୁସି ହେଲେ। ପ୍ରଥମେ ପଚାରିଲେ, ପିଲାମାନଙ୍କୁ କ'ଣ ଖାଇବାକୁ ଦେଉଛ ଆଉ ଗର୍ଭବତୀମାନଙ୍କୁ କ'ଣ ଖାଇବାକୁ ଦେଉଛ, ଏମିତି ସବୁ ପଚାରିଲେ। ପ୍ରଥମରେ ମର୍ଣ୍ଣିଂ ସ୍ନାକ୍ସରେ କ'ଣ ଦେଉଛ, THR କ'ଣ ଦେଉଛ, ଏମିତି ପଚାରିଲେ। ଚକୋଲେଟ୍ ବି ପିଲାମାନଙ୍କୁ ବାଣ୍ଟିଲେ, ବହୁତ ଖୁସି ହେଲେ। ଆଉ ଏମିତି ଗର୍ଭବତୀ ମହିଳାମାନଙ୍କୁ କହିଲେ ଯେ ଶାଗ ସବଜି ବାଡ଼ିରେ ଯାହା ଅଛି ସେମାନଙ୍କୁ କହିବ ଖାଇବେ। ଆମର ସେ ତାଙ୍କର ପିଲା ଜନ୍ମ ହେଲେ ଆମ ଦେଶର ଗୌରବ, ଦେଶର ଗର୍ବ ସେମାନେ। ଆଉ ପିଲାମାନଙ୍କୁ ସାଜସଜା ଦେଖିକି ବହୁତ ଖୁସି ହେଲେ। ପିଲାମାନଙ୍କ ସହିତ ବି ବହୁତ ସମୟ କଥା ହେଲେ।
କେତେ ଖୁସି ଲାଗୁଛି ଆଜି ରାଜ୍ୟପାଳ ଆସିଥିଲେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କହିପାରୁନି।
ମୋ ନାଁ ଆରତୀ ପାତ୍ର। ମୁଁ ଅଙ୍ଗନବାଡ଼ି କେନ୍ଦ୍ରର ଯାଞ୍ଚ କମିଟିର ମେମ୍ବର ଜଣେ।
କ'ଣ କହିବେ, ରାଜ୍ୟପାଳ ଆଜି ଆସିଥିଲେ କି କ'ଣ?
ମାନେ ଆଜି ରାଜ୍ୟପାଳ ଆସିଛନ୍ତି, ଏତେ ଛୋଟ ବୋଲି ଆମେ ଭାବୁ ଅଙ୍ଗନବାଡ଼ି କେନ୍ଦ୍ରଟା, କିନ୍ତୁ ଆଜି ରାଜ୍ୟପାଳ ଆସିକି ଆମମାନଙ୍କୁ ବହୁତ ଗର୍ବ ଅନୁଭବ କରାଇ ଦେଇଛନ୍ତି। ଆମ ଗାଁକୁ ବି ଆସିଛନ୍ତି, ଆମ ସ୍କୁଲ କେନ୍ଦ୍ରକୁ ଆସିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲକୁ ବି ବୁଲି ଯାଇଛନ୍ତି। ତାଙ୍କର ଆସିବାଟା ଆମ ଗ୍ରାମବାସୀମାନଙ୍କୁ ଏବଂ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଗୌରବ।
କ'ଣ ଆଲୋଚନା କଲେ ଆପଣଙ୍କ ସହିତ?
ଆମମାନଙ୍କ ମାନେ ଅଙ୍ଗନବାଡ଼ିର ଯେଉଁମାନେ ସବୁ ଅଛନ୍ତି ମେମ୍ବରମାନେ, ସେମାନଙ୍କ ସହିତ ସାକ୍ଷାତ କଲେ। ପିଲାମାନଙ୍କର ନାଚ ଗୀତ ତାଙ୍କୁ ସେମାନଙ୍କୁ ବହୁତ ଭଲ ଲାଗିଲା ଏବଂ ଅଙ୍ଗନବାଡ଼ିର କର୍ମୀମାନେ ବହୁତ ସାଜସଜାଟା ବହୁତ ତାଙ୍କୁ ବି ଭଲ ଲାଗିଥିଲା।
ଆଉ କେଉଁ କେଉଁ ଉପରେ ଆଲୋଚନା କଲେ ରାଜ୍ୟପାଳ?
ଗୋଟେ ଗର୍ଭବତୀ ମା କେମିତି କ'ଣ ଖାଇବ, ତାର ଯେଉଁ ପିଲାଟି ହେବ ସିଏ ଦେଶ ପାଇଁ ଭବିଷ୍ୟତ, ତାକୁ କେମିତି ପୁଷ୍ଟିକର ଖାଦ୍ୟ ଦିଆଯିବ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କେମିତି ପାଠ ପଢ଼େଇବେ ଏବଂ ସେ ପିଲାମାନଙ୍କୁ କେମିତି କେୟାର ନେବ, ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଅଙ୍ଗନବାଡ଼ି ସହାୟତା ଏବଂ କର୍ମୀକୁ ସାର୍ ବି କହିଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ଆଜ୍ଞା ସାର୍, କହିବି।